ମାର୍ଚ୍ଚ ମାସ ଅଧାରୁ ରାଜ୍ୟରେ ପ୍ରଚଣ୍ଡ ଖରା ଅନୁଭୂତି। ଚଳିତ ବର୍ଷ ପ୍ରବଳ ଖରା ନେଇ ପାଣିପାଗ ବିଭାଗ ପକ୍ଷରୁ ଆଗୁଆ ସତର୍କ କରିଛି। ମୁକାବିଲା ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତ ଓ ପର୍ଯ୍ୟଟକଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ପୁରୀକୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ଗ୍ରୀଷ୍ମ ମାସରେ ସୂର୍ଯ୍ୟଙ୍କ ପ୍ରକୋପକୁ ନଜର ରଖି ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ କିପରି କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସଦର ମୁଖ୍ୟ ଚିକିତ୍ସାଳୟରେ 6 ବେଡ୍ ବିଶିଷ୍ଟ ଅଂଶୁଘାତ ୱାର୍ଡ, ଆଶାକର୍ମୀମାନଙ୍କ ନିକଟରେ ପର୍ଯ୍ୟାପ୍ତ ପରିମାଣରେ ORS ମହଜୁଦ ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ର, ଶ୍ରୀମନ୍ଦିର ନିକଟରେ ଭକ୍ତଙ୍କ ପାଇଁ ଖରାରୁ ବଞ୍ଚିବା ପାଇଁ ସେଡ୍, ପାନୀୟ ଜଳ ବ୍ୟବସ୍ଥା, ପାଦ ନ ତାତିବା ପାଇଁ କାର୍ପେଟ୍ ଏବଂ ସମୟ ସମୟରେ କାର୍ପେଟକୁ ଅଗ୍ନିଶମ ବିଭାଗ ଦ୍ୱାରା ପାଣି ସିଞ୍ଚନ କରି ଓଦା କରାଯାଇଛି।
ଆମର ଆଡିସନାଲ ଟିମ୍ସ ମଧ୍ୟ ମୁତୟନ କରାଯାଇଛି ଆଡଲ୍ଟସ୍ ତରଫରୁ। ଆମର ଇଚ୍ ବ୍ଲକ୍ ଗୋଟେ ହଉ, ଦୁଇଟା ହଉ, ମାନେ ମଲ୍ଟିପଲ୍ ୱିଥ୍ ଭେହିକଲ୍ ଟିମ୍ସ ଦିଆଯାଇଛି, ଯେଉଁମାନେ କି ଯାଇକି ଆମର ବୋରୱେଲ୍ କୁହନ୍ତୁ କିମ୍ବା PWS କୁହନ୍ତୁ, ଯେଉଁଠି ବି ଇସ୍ୟୁ ଅଛି ତାକୁ ଆଡ୍ରେସ୍ କରିବେ। ତତ୍ସହିତ ଆମର ସମସ୍ତ ବିଭାଗ, ଲେବର ଡିପାର୍ଟମେଣ୍ଟକୁ ଆମର ପିକ୍ ମାନେ ଖରା ସମୟରେ କାର୍ଯ୍ୟ ବନ୍ଦ ରଖିବା ପାଇଁ, ସେମିତି ସମସ୍ତ ବିଭାଗକୁ ଯାହାର ଯାହା ଦାୟିତ୍ୱ ଅଛି ସମସ୍ତଙ୍କୁ ଚେତେଇ ଦିଆଯାଇଛି। ଏବଂ ଆମର ଯେଉଁ ଗ୍ରୀଷ୍ମ ଋତୁରେ ଯାହା ବି ଆମର ସଚେତନତା ରହିବା କଥା କିମ୍ବା ପ୍ରିକସନ୍ସ ରହିବା କଥା, ସବୁ ନେବା ପାଇଁ ନିର୍ଦ୍ଦେଶ।
ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମର ଗୋଟିଏ ଇୟର ମାର୍କ ରୁମ୍ କରାଯାଇଛି, ଯେଉଁଠିକି 6ଟି ବେଡ଼୍ ଅଛି। ବେଡ଼୍ ସହିତ AC। ଅନ୍ୟ ଯେଉଁ CSC ଅଛି, ସେମାନଙ୍କ ପାଖରେ AC କିମ୍ବା ରୁମ୍ କୁଲର୍ କିମ୍ବା ଫ୍ୟାନ୍ର ବ୍ୟବସ୍ଥା ସବୁ ଅଛି। ଆମର ସବୁ ଅଙ୍ଗନବାଡ଼ି ୱାର୍କର, ଆଶା ଏବଂ ANM ମାନଙ୍କୁ ଆମେ ବ୍ଲକ ଲେବୁଲରେ କହିଦେଇଛୁ, ପ୍ରତି ANM ପାଖରେ ମିନିମମ୍ 500 ORS available ରହିବ। ଆଶା ପାଖରେ ମଧ୍ୟ ORS 100 ରହିବ। GKS ତରଫରୁ ଯେମିତି ଆମର ପ୍ରତିବର୍ଷ ଜଳଛତ୍ର କରାଯାଉଛି, GKSର ଯେଉଁ ଅଛନ୍ତି ଆମର ଅଙ୍ଗନବାଡ଼ି ୱାର୍କର ଏବଂ ଆଶା, ତାଙ୍କୁ ମଧ୍ୟ କହିଛୁ ପ୍ରତି ରେଭିନ୍ୟୁ ଗାଁରେ ସେମାନେ ତାଙ୍କର ଜଳଛତ୍ର କରିବେ ଏବଂ ଲୋକମାନଙ୍କୁ ମଧ୍ୟ ଯେମିତି ଏଇ ଅଂଶୁଘାତ ଖରାଦିନ ସମୟରେ ସଫିସିଏଣ୍ଟ ପରିମାଣରେ ତାଙ୍କର ପାଣି ଯୋଗାଇବେ।
ସେପଟେ ଗ୍ରୀଷ୍ମ ମୁକାବିଲା ପାଇଁ ଗ୍ରହଣ କରାଯାଇଥିବା ବ୍ୟବସ୍ଥା ଯଥେଷ୍ଟ ନୁହେଁ ବୋଲି ସହରବାସୀ ପ୍ରକାଶ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଖରାରୁ ରକ୍ଷା ପାଇବା ପାଇଁ ଆହୁରି ଛାମୁଣ୍ଡିଆର ବ୍ୟବସ୍ଥା ଆବଶ୍ୟକ ରହିଛି। ନଚେତ୍ ଲୋକେ ଟିକିଏ ଛାଇ ପାଇଁ ଏଣେ ତେଣେ ବୁଲୁଛନ୍ତି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ରର ଆବଶ୍ୟକ ରହିଛି। ପ୍ରବଳ ଖରା ଯୋଗୁଁ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ସମସ୍ତେ ଏବେ ଅସୁସ୍ଥ ହେଉଛନ୍ତି। ଅନ୍ୟପଟେ ସହରବାସୀଙ୍କ କଥା ସମ୍ପୂର୍ଣ୍ଣ ସତ ବୋଲି ପ୍ରମାଣ ମିଳିଛି। କାରଣ ସହର କେଉଁଠି ବି ଜିଲ୍ଲା ପ୍ରଶାସନ ଦ୍ୱାରା ଜଳଛତ୍ର ନାହିଁ ଏବଂ ଶ୍ରୀମନ୍ଦିର ନିକଟରେ ଭକ୍ତଙ୍କ ପାଇଁ ଖରାରୁ ବଞ୍ଚିବା ପାଇଁ ବ୍ୟବସ୍ଥା ଯଥେଷ୍ଟ ନୁହେଁ ବୋଲି ଜଣାପଡ଼ିଛି।
ମେଡ଼ିକାଲ ଗଲେ ଆପଣ ଜାଣିବେ ଯେ ହଠାତ୍ ଲୋକ ବସୁଛନ୍ତି, ଟଳି ପଡ଼ୁଛନ୍ତି। ପଚାରିଲେ କ'ଣ BP ବଢ଼ିଯାଇଛି। ଏ ଯେଉଁ ଖରା, ଅସହ୍ୟ ଖରା ଏବଂ BP ଯୋଗୁଁ, ଦୁର୍ବଳ ଯୋଗୁଁ ଲୋକମାନେ ବର୍ତ୍ତମାନ ମେଡ଼ିକାଲରେ ବହୁତ ଅଛନ୍ତି ଏବେ। ତେଣୁ ଯୁଆଡ଼େ ଆପଣ ଯିବେ ଖରାରେ କଲବଲ ହେଉଛନ୍ତି। ଅସହ୍ୟ ଖରା ଯୋଗୁଁ ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ କରିପାରୁନାହାନ୍ତି। ରୋଡ଼ ଉଠା ଦୋକାନ ତ ବର୍ତ୍ତମାନ ଯେତିକି ବାହାରେ ବସୁଛନ୍ତି, ସେମାନେ ପ୍ରଶାସନ ତାକୁ ଉଠେଇ ଦେଇଛି ଏବଂ ଯେଉଁ ଡାଲା ରଖିଛନ୍ତି ଏବଂ ଯେଉଁ ପକେଇକି ବସୁଛନ୍ତି, ସେମାନେ ବି ଖରାରେ ବସି ପାରୁନାହାନ୍ତି। ସାଧାରଣ ଗରିବ ଲୋକ ମଧ୍ୟ ହନ୍ତସନ୍ତ ହେଉଛନ୍ତି ଖରା ଯୋଗୁଁ, ପ୍ରବଳ ହନ୍ତସନ୍ତ। ଆଗକୁ ଆହୁରି ଖରା ବଢ଼ିବ। ଏବେଠୁ ଯଦି ପ୍ରଶାସନ ନ ଚେତିବ, ତାହେଲେ ମାନେ ଜନସାଧାରଣ ହଇରାଣ ହେବେ।
ପୁରୀ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ ସହ ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ। ତେଣୁ ଗ୍ରୀଷ୍ମ ମୁକାବିଲା ପାଇଁ ସରକାର ଓ ଜିଲ୍ଲା ପ୍ରଶାସନ ଆହୁରି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକ ରହିଛି ନେଇ ମତ ପ୍ରକାଶ ପାଇଛି। ପୁରୀରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରୀତିଶ ମହାନ୍ତିଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ଦୋଳ ଓ ହୋଲି ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ସରକାରୀ ରିହାତି 14 ମାର୍ଚ୍ଚ ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।